ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଅଗଷ୍ଟରେ ଶୁକ୍ରଚଳନ ଏହି ରାଶିଙ୍କୁ କରିବେ ଧନୀ। କର୍ମକ୍ଷେତ୍ରରେ ଉନ୍ନତି ସହ ଚମକାଇବେ ଭାଗ୍ୟ। ଐଶ୍ୱର୍ଯ୍ୟ ପ୍ରଦାନ କରୁଥିବା ଶୁକ୍ର ଗ୍ରହ ଜୁଲାଇ 31ରେ ସିଂହ ରାଶିରେ ପ୍ରବେଶ କରିବେ। ଫଳରେ ସିଂହ ରାଶି ସମେତ 5 ରାଶି ବ୍ୟକ୍ତିବିଶେଷଙ୍କୁ ଆର୍ଥିକ ସ୍ଥିତିରେ ଲାଭ ମିଳିବ ଓ ମଜବୁତ ହେବ। ଟଙ୍କା ରୋଜଗାର ଭଲ ହେବା ସହ ଭବିଷ୍ୟତ ପାଇଁ ସଞ୍ଚୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜାଣନ୍ତୁ କେଉଁ ରାଶି ଭାଗ୍ୟ ଚମକିବ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ ଉପରେ। ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ରରେ ଯାତ୍ରା କରିବା ଯୁଗ ରହିଛି। ଏହା ବେଶ ଲାଭଦାୟକ ହେବ। ଆୟର ନୂଆ ରାସ୍ତା ସାମ୍ନାକୁ ଆସିବ। ପାରିବାରିକ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ କର୍ମକ୍ଷେତ୍ରରେ ଶୁକ୍ରଙ୍କର ଚଳନ ସକାରାତ୍ମକ ପରିମାଣ ଦେବ। କାମରେ ବ୍ୟସ୍ତତା ରହିଲେ ମଧ୍ୟ ଶୁଭ ଖବର ମିଳିବ। ବ୍ୟବସାୟୀ ମାଲାମାଲ ହେବେ। ସେୟାର ମାର୍କେଟରେ ନିବେଶ କରିଥିବା ବ୍ୟକ୍ତିବିଶେଷଙ୍କୁ ବଡ଼ ଲାଭ ମିଳିବ। ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରି ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଶୁକ୍ରଙ୍କ ଚଳନ ପାଇଁ ଲାଭବାନ ହେବେ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଭାଗ୍ୟର ସାଥ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅବିବାହିତା ଯୁବକ ଯୁବତୀ ବିବାହ ସ୍ଥିର ହେବ। ଧନଲାଭ ହେବ। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷ ଆୟରେ ଜବରଦସ୍ତ ଉନ୍ନତି ହେବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଚାକିରି ଓ ବ୍ୟବସାୟରେ ଉଭୟରେ ଲାଭ ମିଳିବ। ନିବେଶ ପାଇଁ ମଧ୍ୟ ସମୟ ଅନୁକୂଳ। ସନ୍ତାନଙ୍କ ପକ୍ଷରୁ ଶୁଭ ଖବର ମିଳିବ। ପରବର୍ତ୍ତୀ ରାଶି ରହିଛି ଧନୁ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ସଫଳତା ମିଳିବ। ବ୍ୟବସାୟୀ ଲାଭବାନ ହେବେ। ଅଟକିଥିବା ଧନ ମିଳିବ। ବିଦ୍ୟାର୍ଥୀ ଲାଭବାନ ହେବେ। ପାରିବାରିକ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦେଶ ଯାଇପାରନ୍ତି। ଧାର୍ମିକ ଓ ମାଙ୍ଗଳିକ କାର୍ଯ୍ୟରେ ସାମିଲ ହେବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହୋଇଯାଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଅନୁଚିନ୍ତା ୱାଲ୍ ପ୍ରବୀଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛୁ। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।